ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ OSSSC ତରଫରୁ 1000ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ଏଇ ପଦବୀ ଗୁଡ଼ିକ କ'ଣ, ଆପଣଙ୍କ କ୍ୱାଲିଫିକେସନ କ'ଣ ଥିଲେ ଆପଣ ଆବେଦନ କରିବେ, କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, ଏକ୍ଜାମ ହେବ ନା ଇଣ୍ଟରଭ୍ୟୁ ହେବ, ସବୁକିଛି ଇନଫର୍ମେସନ ଅଛି ଏଇ ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହୁଛି, ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ଆସିଛି, ତେଣୁ ଆପଣ ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା OSSSC ତରଫରୁ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପଦବୀ ପାଇଁ ଆସିଛି ନା ଆପଣଙ୍କର ଲେବୋରେଟୋରୀ ଟେକ୍ନିସିଆନ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଠି ଆସିଛି। ଯଦି ଆପଣଙ୍କ ମିନିମମ୍ ଏଜ୍ 21 ବର୍ଷ ଅଛି, ତ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ 1 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 21 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଏଠି ସାଲେରୀ କେତେ ରହିବ ତାହା ଏବେ ଜଣାପଡ଼ିନି। ଯେତେବେଳେ ଏହାର କମ୍ପ୍ଲିଟ୍ ନୋଟିଫିକେସନ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଏହାର ସାଲେରୀ ଡିଟେଲ୍ସ ବିଷୟରେ କହିଦେବି। ଫ୍ରେଣ୍ଡ, ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଏବଂ ଯେମିତି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଥିଲି, ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ 1000ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପ୍ରଥମେ ଏହାର ଯେଉଁ ଅଫିସିଆଲ ନୋଟିଫିକେସନକୁ ଏନାଲିସିସ୍ କରିବା, ତାପରେ ଆମେ ଏଇ ଜବ୍ ବିଷୟରେ ଅଧିକ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାର ଅଫିସିଆଲ ନୋଟିଫିକେସନ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେବି, ଆପଣ ସେଠୁ ଯାଇ ମଧ୍ୟ ଏହାକୁ ଡାଉନଲୋଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆସିଛି, "Applications are invited online recruitment to 1000 number of district cadre post of"। ତା ମାନେ ଫ୍ରେଣ୍ଡସ୍, ପ୍ରତି ଡିଷ୍ଟ୍ରିକ୍ଟରେ ଏଇ ପଦବୀ ହେବ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହଉନା କାହିଁକି, ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏ ପଦବୀ ହେବ। କ'ଣ ପଦବୀ ନା ଲେବୋରେଟୋରୀ ଟେକ୍ନିସିଆନ ପାଇଁ ଆପଣଙ୍କର ଏଠି ପଦବୀ ଆସିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, "and seven medical colleges hospital under Health and Family Welfare Department"। ଯେଉଁ ଆମର ଓଡ଼ିଶା ସରକାରଙ୍କର ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ତା ମଧ୍ୟ ଲେଖାଯାଇଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଠି ଭ୍ୟାକେନ୍ସି ହେବ। ତା ମାନେ ପ୍ରତି ଜିଲ୍ଲା ଏବଂ ST, SC, OBC, general, ଆପଣଙ୍କର PWD ଯାହା ବି ଥାଉନ୍ତୁ ନା କାହିଁକି, ଆପଣଙ୍କର ଏଠି ସବୁ ଜିଲ୍ଲାରେ ଏଠି ଆପଣଙ୍କର ନିଯୁକ୍ତି ହେଉଛି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଯେମିତି ମୁଁ କହିଲି, ସ୍କେଲ୍ ପେ, ଆପଣଙ୍କର age, eligibility, terms and condition, ତାହା ମଧ୍ୟ ବହୁତ ଜଲ୍ଦି ପୋର୍ଟାଲରେ ଆଭେଲେବୁଲ୍ ହେବ। ଫ୍ରେଣ୍ଡ, ଯେତେବେଳେ ଏହା ପୋର୍ଟାଲରେ ଆଭେଲେବୁଲ୍ ହେବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲ ପାଖରେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦେଇ ଯେଉଁ ଘଣ୍ଟିଟି ଅଛି ତାକୁ ମଧ୍ୟ ଆପଣ ବଜେଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍ ହେବ କ'ଣ ନା ଯେତେ ଶୀଘ୍ର ଆପଣଙ୍କର ଏଇର ସବୁ ଭେକେନ୍ସି ଆସିବ, ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଅନଲାଇନ୍ ଏହାର 1 ଡିସେମ୍ବର ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ 21 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଏଟା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଆପଣଙ୍କର 21 ଡିସେମ୍ବର ପର୍ଯ୍ୟନ୍ତ ଅଛି ଏବଂ ଫର୍ମ ଆପଣ 25 ଡିସେମ୍ବର ପୂର୍ବରୁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଠି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ତା ଛଡ଼ା ଫ୍ରେଣ୍ଡସ୍, ବୁକ୍ କ'ଣ କ'ଣ ଦରକାର, ଏକ୍ଜାମ ପ୍ୟାଟର୍ନ କ'ଣ ହେବ, ଯଦି ଆପଣ ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ ୟେସ୍ ଲେଖିଦିଅନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ ଏହାର କମ୍ପ୍ଲିଟ୍ ଡିଟେଲ୍ସ ନେଇ ଆସିବି। ତାମାନେ ଆପଣ କେଉଁ ବୁକ୍ ପଢ଼ିବେ, କ'ଣ କ'ଣ ଫଲୋ କରିବା ପାଇଁ ପଡ଼ିବ, କେଉଁ ବା +2 ନା +3, 10, କେଉଁ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ୟେସ୍ ଲେଖିଦିଅନ୍ତୁ ଏବଂ ତା ଛଡ଼ା ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ନିଜ ସାଙ୍ଗ ସାଥୀ ଯିଏ ବି ଅଛନ୍ତି ତାଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଯେମିତି ମୁଁ ଆପଣଙ୍କୁ କହିଲି, ଏଠି ଦେଖନ୍ତୁ ଯେଉଁ ଡାଉନଲୋଡ୍ ନୋଟିଫିକେସନ୍ ଅଛି, ଆପଣ ସିମ୍ପଲି ଏ ଡାଉନଲୋଡ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଯେଉଁ ଅଫିସିଆଲଟି ମୁଁ ଆପଣଙ୍କୁ କହିଲି, ଆପଣ ସେ ବିଷୟରେ କମ୍ପ୍ଲିଟ୍ ଆଇଡ଼ିଆ ପାଇପାରିବେ। ଫ୍ରେଣ୍ଡ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଆପଣ ଆଜିରୁ ଆ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବୁବେଳେ ଫଲୋ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।